ବୟସ ଜମା 15, ହେଲେ ଏହି ବୟସରେ ବି ପର ଘରେ ମୂଲ ଲାଗି ଚଳାଉଛି ପରିବାର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କୁଲିହାରୀ ଗାଁର ରୁଖ ତାଣ୍ଡିଙ୍କ ନାବାଳିକା ନାତୁଣୀ ଦିବ୍ୟା ଭାରତୀ। ବାପ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଥିବା ବେଳେ ଦୁଇ ଛୋଟ ଭାଇ ଆଉ 70 ବର୍ଷିଆ ବୁଢ଼ୀ ମାଆର ପେଟକୁ ଦାନା ଯୋଗାଇବାକୁ ପଡୁଛି ତାକୁ। ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ପେଟ ପାଟଣା ଆଗରେ ହାର ମାନିବାକୁ ପଡ଼ିଛି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କଲେଇ ଗାଁ ପଞ୍ଚାୟତର କୁଲିହାରୀ ଗାଁ। ଏହି ଗାଁର କ୍ଷେତ୍ରୀ ତାଣ୍ଡିଙ୍କ ଝିଅ ଦିବ୍ୟଭାରତୀ ତାଣ୍ଡି। ବୟସ ମାତ୍ର 15 ବର୍ଷ। ହେଲେ ଏଇ ବୟସରେ ବି ତାକୁ ପୋଷିବାକୁ ପଡୁଛି ଚାରି ପ୍ରାଣୀ କୁଟୁମ୍ବ। ଭାରତୀର ମା କେବେଠୁ ଆରପାରିକୁ ଚାଲିଯାଇଛି। ଆଉ 7-8 ବର୍ଷ ହେବ ଦାଦନ ଖଟିବାକୁ ଯାଇଥିବା ବାପର ବି କିଛି ଖୋଜ ଖବର ନାହିଁ। ଦୁଃଖେ କଷ୍ଟେ ମାଟ୍ରିକ ବି ପାସ୍ କରିଛି ଭାରତୀ। ହେଲେ ପାଠ ଛାଡ଼ି ଏବେ ତାକୁ ପର ବିଲରେ ମୂଲ ଲାଗିବାକୁ ପଡୁଛି। କାରଣ ଛୋଟ ଛୋଟ ଦୁଇ ଭାଇ ଆଉ 70 ବର୍ଷର ବୁଢ଼ୀ ମାଙ୍କ ପେଟକୁ ଦାନା ଯୋଗାଇବା ଏବେ ତାର ଦାୟିତ୍ୱ। ଆଗକୁ ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ଏଇ ବୟସରେ ପରିବାର ବୋଝ ମୁଣ୍ଡାଇବାକୁ ପଡ଼ିଛି ନାବାଳିକା ଭାରତୀକୁ। ତଥାପି ଓଳିଏ ଖାଇଲେ ଓଳିଏ ଉପାସ।
ମୁଇଁ ତ ମାଗି ଯାଉଛେ ଆଜ୍ଞା, ଆର୍ ବାସି ମୋର ପରେ ଆଣିଲେ ଗୋଟେ ପହର ଖାଉଛୁ ଆଜ୍ଞା, ଗୋଟେ ପହର ଚୁଲ ପଶେ ଆଣିଲେ ଉତରଉଛୁ କରି ତ ଏଇ ଦେଖେ ପୁଣି ତପଉଛୁ ଆର୍ ଗୋଟେ ଗୋଟେ ଖାଉଛୁ ନା।
ସରକାର ବାଟନ କେକେଟା ମିଲିଛେ କେ ତମକେ ଇନ୍ଦିରା ଆବାସ ଘର ଘୁରା?
ନାଇଁ ମିଲବାର ଆଜ୍ଞା, କାର୍ଡ ଗୋଟେ ତ ନାଇଁ ଦେଲାର।
ବାକି ଝିଅମାନକେ ଦେଖିଲେ ମୋକୁ ବହୁତ କଷ୍ଟ ହଉଛି। ଘରେ ସିଚୁଏସନ୍ କେ ଦେଖିକରି ପଢ଼ି ନି ପାରିଲି। ବାପା ଥାଇ କରି ବି କିଛି ହେଲ୍ପ ନେଇ କରବାର୍ ନା, କିଛି ସାହାଯ୍ୟ ନେଇ କରବାର୍ ନା। ଝିଅମାନେ ପଢ଼ିଲେ ଆଜିକାଲି କାଣା ହଉଛି କିଛି ନେଇ ଜାନବାର୍ ନା। ଘର ସିଚୁଏସନ୍ କେ ଦେଖିକରି ମୁଇଁ ସବୁ କିଛି କାମ କରବାର୍ ଲାଗି ବାଧ୍ୟ ହଉଛେ ଆର୍ ପାଠ ଛାଡ଼ି ଦଉଛେ। ପଢ଼ବାର୍ ତ ବହୁତ ଇଚ୍ଛା ହଉଛେ, ବାକି ପଢ଼ି ନି ପାରବାର୍, କାଣା କରବି?
ପେଟ ପାଟଣା ଚିନ୍ତାରେ ଦିନ ବିତୁଥିବା ଏହି ଗରିବ ପରିବାରର ମୁଣ୍ଡ ଗୁଞ୍ଜିବାକୁ ଭଲ ଘରେ ଖଣ୍ଡେ ବି ନାହିଁ। ଇନ୍ଦିରା ଆବାସ ଘରଟିଏ ବି ମିଳିନାହିଁ ଏହି ପରିବାରକୁ। ପରିବାର ପୋଷିବା ପାଇଁ ମଜୁରୀ ଲାଗି ଦୁଇ ପଇସା ରୋଜଗାର କରୁଛି ଭାରତୀ। ଅଧିକ ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ନିଜ ଆଶା ଓ ସ୍ୱପ୍ନକୁ ମନ ଭିତରେ ଚାପିବାକୁ ସେ ବାଧ୍ୟ ହୋଇଛି। ତେବେ ଏ ସମ୍ପର୍କରେ ପ୍ରଶାସନକୁ ଜଣାଇଥିଲେ ବି କିଛି ସୁଫଳ ମିଳିନି ବୋଲି କହିଛନ୍ତି କଲେଇଗାଁ ପଞ୍ଚାୟତର ସରପଞ୍ଚ।
ମାକେ ତାର ଭତ୍ତା ଆକାର ମିଳୁଛେ, ତାପରେ କାର୍ଡ଼ କରାହେଇଛେ, ରାସନ କାର୍ଡ଼ କରାହେଇଛେ। ତାପରେ ଆଗେ କାର୍ଡ଼ ବି ନାଇଥାଇ, ଆମେ ତାକେ BPL card ଗୋଟେ ବି ଦେଇଥିଲୁ, ସାହାଯ୍ୟ କରିଥିଲୁ। ତାପରେ ଏବେ କାର୍ଡ଼ ମାନେ ସବୁ ଉଠିଗଲା ପରେ ଏବେ ତାକେ ରାସନ କାର୍ଡ଼ ଏବେ ନୂଆଟା ମିଳିଛେ। ଏଇଟା ବି ମୁଇଁ ବ୍ଲକରେ ବି ଆମର ଯେନ୍ ମହାନ୍ତି ସାର୍ ଥିଲା ବେଳକେ କୁହାହେଇଥିଲା ବି, କହିଥିଲୁ ଆମେ ଏନ୍ତା ଜଣେ ନିରକ୍ଷ ଲୋକ ଅଛନ୍ ବୋଲିକରି, ଆରୁ ଦେଖେଇ ବି ଥିଲୁ, ଆସି ବି ଥିଲେ।
ପ୍ରଶାସନିକ ସ୍ତରରେ ଉଦ୍ୟମ କରାଗଲେ ଏହି ଗରିବ ପରିବାରର ସ୍ଥିତି ସୁଧୁରିବା ସହ ଦିବ୍ୟ ଭାରତୀର ପାଠ ପଢ଼ିବା ସ୍ୱପ୍ନ ବି ସାକାର ହୋଇପାରନ୍ତା। କଳାହାଣ୍ଡିରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।